ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରସ୍ତୁତ କରିବା ଟିଫିନ୍ ପାଇଁ ଆମେ ତିନି ପ୍ରକାର ପଲଉ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ପୁରା ନ୍ୟୁ ଷ୍ଟାଇଲରେ, ପୁରା ସିମ୍ପଲ୍ ତରିକାରେ ଆଜି ଆମେ ପଲଉ ପ୍ରସ୍ତୁତ କରିବା, ଯେମିତିକି ପିଲା ବଡ଼ ସମସ୍ତେ ତାକୁ ଟିଫିନରେ ନେଇପାରିବେ। ହାଲକା ଫୁଲକା ଟିଫିନ୍ ଆଜି ଆମେ ପ୍ରସ୍ତୁତ କରିବା। ଦେଖିବେ, ଅଧିକ ତେଲ ନାହିଁ, ଅଧିକ ମସଲା ନାହିଁ, ପୁରା ନର୍ମାଲ୍ ତରିକାରେ ଆଜି ଆମେ ଏ ରେସିପିଟି ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଏବେ ପ୍ରଥମେ ଆମେ ପ୍ରସ୍ତୁତ କରିବା ଟମାଟୋ ପଲଉ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ଚାଉଳ ନେଇଛି, ଗୋଟେ ପ୍ରେସର କୁକର୍ ନେଇଛି। କିଛି ସେଥିରେ ତେଲ ଏଡ଼୍ କରିବେ, ପୁଣି ସେଥିରେ ଗୋଟେ ଚାମଚ ଜିରା ଏଡ଼୍ କରିବେ। ତିନୋଟି ମୁଁ ଏଠି ଶୁଖିଲା ଲଙ୍କା ନେଇଛି, ଦୁଇଟି ତେଜପତ୍ର ନେଇଛି। ତାକୁ ଆମେ ହାଲକା ପୁରା ଫ୍ରାଏ ହେବାକୁ ଦେବା। ପୁଣି ଦେଖନ୍ତୁ, ଗୋଟେ ମୁଁ ପିଆଜ ନେଇଛି, ପିଆଜକୁ ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ତ ପିଆଜକୁ ଏଡ଼୍ କରି ଆମେ ହାଲକା ଫ୍ରାଏ କରିବା। ପୁଣି ଏଥିରେ ଦେଖନ୍ତୁ, ପୁରା ଟମାଟୋ, ଯେହେତୁ ଆମେ ଯେବେ ବି ଜାଣିଥିବେ, ପିଆଜ ଯେତିକି ଏଡ଼୍ କରିବେ ତା'ର ଡବଲ୍ କ୍ୱାଣ୍ଟିଟିରେ ଆମେ ଏଠି ଟମାଟୋ ଏଡ଼୍ କରିବା, ଯେହେତୁ ଆମେ ଟମାଟୋ ପଲଉ ପ୍ରସ୍ତୁତ କରିବା। ତ ଏଠି ମୁଁ ପିଆଜ ନେଇଥିଲି ଗୋଟେ, ତ ମୁଁ ଟମାଟୋ ଏଠି ପୁରା ନେଇଛି, ଚାରୋଟି ଟମାଟୋ ନେଇଛି। ଚାରୋଟି ଟମାଟୋକୁ ଦେଖନ୍ତୁ, ମୁଁ ଏଇଭଳି ପିସେସ୍ରେ କଟିଂ କରିଦେଇଛି। ଟମାଟୋ ବି ଆମର ହାଲକା ଫ୍ରାଏ ହେଇସାରିଲାଣି। ତ ଏବେ ଆମେ ଏଥିରେ ଏଡ଼୍ କରିବା ଚାଉଳ। ତ ଆପଣମାନେ ଯାହା ବି ଚାଉଳ ଆପଣମାନେ ଘରେ ଖାଉଛନ୍ତି, ସେ ଚାଉଳରେ ହିଁ ବନେଇବେ, ପୁରା ନର୍ମାଲ୍ ତରିକାରେ ଯେହେତୁ ଆମେ ପ୍ରସ୍ତୁତ କରୁଛନ୍ତି। ତ ମୁଁ ଏଇଠି ଦେଖନ୍ତୁ, ଗୋଟେ ଗିନା ଚାଉଳକୁ ଭଲସେ କ୍ଲିନ୍ କରି ଧୋଇ ଦେଇଛି। ଚାଉଳକୁ ଏଡ଼୍ କରି ଆମେ ଟିକେ ଫ୍ରାଏ କରିଦେବା। ଏଥିରେ ଆମେ ଟୋଟାଲ୍ ମସଲା ଦେବାନି, ଆମେ କେବଳ ସିମ୍ପଲ୍ ତରିକାରେ ହିଁ ପ୍ରସ୍ତୁତ କରିବା। ଏଇଭଳି ଯଦି ପ୍ରସ୍ତୁତ କରିବେ, ସମସ୍ତେ ପସନ୍ଦ କରିବେ। ଖାସ୍ କରି ପିଲାମାନେ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଲଙ୍କାକୁ ଆପଣମାନେ ସ୍କିପ୍ କରିପାରିବେ। ତ ଏଇଠି ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ତ ଦୁଇ ଗିନା ଏଠି ମୁଁ ପାଣି ଦେଇଛି। ତ ପାଣିକୁ ଏଡ଼୍ କରି କଭରକୁ ପୁରା ବନ୍ଦ କରିଦେବା ଆମେ ଏବେ। ଲୁଣ ସ୍ୱାଦ ଅନୁସାରେ ଏଡ଼୍ କରିବେ। ତ କଭରକୁ ବନ୍ଦ କରି ପୁରା ଦୁଇଟି ସିଟି ଆସିବାକୁ ଦେବା। ଆପଣମାନଙ୍କ ପ୍ରେସର୍ ଅନୁସାରେ ସିଟି ଦେବେ ଆପଣମାନେ। ତ ଦେଖନ୍ତୁ, ଦୁଇଟି ସିଟିରେ ଆମ ପରଫେକ୍ଟ ଆମର ପଲଉ ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ ଆମେ ୟାକୁ ଟିଫିନକୁ ବାହାର କରିବା। ତ ଦେଖନ୍ତୁ, ପରଫେକ୍ଟ ପୁରା ସିଝି ବି ଯାଇଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ହଟକେସ୍ ଟିଫିନ୍ ନେଇଛି। ଯଦି ଆପଣମାନେ ହଟକେସ୍ ଟିଫିନରେ ଆକୁ ଏଡ଼୍ କରିବେ, ତାହେଲେ ଗରମ ଗରମ ଏଡ଼୍ କରି କଭର୍ ବନ୍ଦ କରିପାରିବେ। ଯଦି ନର୍ମାଲ୍ ଟିଫିନରେ ଏଡ଼୍ କରୁଛନ୍ତି, ତାହେଲେ ପୁରା ଆର ଟିକେ ହାଲକା ଥଣ୍ଡା ହେବାକୁ ଦେବେ, ତାପରେ କଭରକୁ ବନ୍ଦ କରିବେ। ତ ଦେଖନ୍ତୁ, କେତେ ୟମି ବନିଛି। ପୁରାପୁରି ସିମ୍ପଲ୍ ତରିକାରେ କମ୍ ସମୟରେ ପରଫେକ୍ଟ ଆମର ଏଇ ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଏଇ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଦ୍ୱିତୀୟ ପ୍ରକାର ପଲଉ। ଏବେ ଆମେ ପ୍ରସ୍ତୁତ କରିବା ସୋୟାବିନ୍ ପଲଉ ବା ରଜନା ବଡ଼ି ପଲଉ ପ୍ରସ୍ତୁତ କରିବା। ମୁଁ ଆଜି ରଜନା ବଡ଼ି ପଲଉ ପ୍ରସ୍ତୁତ କରିଛି, କିନ୍ତୁ ରଜନା ବଡ଼ି ଜାଗାରେ ଆପଣମାନେ ସୋୟାବିନ୍ ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ପୁଣି ସେଇ ପ୍ରେସର୍ କୁକର୍ଟି ନେଇଛି। ସେଥିରେ ଅଳ୍ପ ଟିକେ ତେଲ ଏଡ଼୍ କରିଦେବେ। ପୁଣି ସେଇଥିରେ ଆମେ ଏଡ଼୍ କରିବା ଜିରା ଗୋଟେ ଚାମଚ। ପୁଣି ସେଇଥିରେ ତେଜପତ୍ର ଦେବା ଦୁଇଟି, ସେଥିରେ କଞ୍ଚା ଲଙ୍କା କିଛି ଦେବେ। ପିଆଜ ଦେଖନ୍ତୁ, ଏଠି ଗୋଟେ ପିସ୍ ମୁଁ ପିଆଜ କାଟିଛି। ଗୋଟେ ପିଆଜକୁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ତ ପିଆଜକୁ ଆମେ ହାଲକା ଏବେ ଫ୍ରାଏ ହେବାକୁ ଦେବା। ତ ପିଆଜ ଆମର ହାଲକା ଫ୍ରାଏ ହେଇସାରିବା ପରେ ଗୋଟେ ଚାମଚ ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇ ହାଲକା ଫ୍ରାଏ କରିବା। ପୁଣି ସେଇଥିରେ ଟମାଟୋକୁ ଏଡ଼୍ କରିବା। ଏଠି ଗୋଟେ ଟମାଟୋ ହିଁ ନେଇଛି ମୁଁ, ଲମ୍ବା ଲମ୍ବା ପିସେସ୍ରେ କଟିଂ କରି ନେଇଛି। ଟମାଟୋକୁ ଏଇଭଳି ଭାବରେ ପୁରା ହାଲକା ଫ୍ରାଏ କରିବା। ତ ସେଥିରେ ଗୋଟେ ଚାମଚ ଦେବା ହଳଦୀ ଗୁଣ୍ଡ। ପୁଣି ଦେବା ସେଥିରେ ଆମେ ଗୋଟେ ଚାମଚ ଏଡ଼୍ କରିବା ସେଥିରେ ଲଙ୍କା ଗୁଣ୍ଡ। ତ ପୁଣି ଗୋଟେ ଚାମଚ ଆମେ ଦେବା ଗରମ ମସଲା। ତ ଦେଖନ୍ତୁ, ଏଇଠି ଗରମ ମସଲା ଗୋଟେ ଚାମଚ ଦେଇଛି, ଧନିଆ ପାଉଡ଼ର ମୁଁ ଗୋଟେ ଚାମଚ ଦେଇଛି। ତାକୁ ଭଲସେ ଆମେ ମିକ୍ସ କରିଦେବା। ପୁଣି ସେଇଥିରେ ଆମେ ଏବେ ଦେବା ରଜନା ବଡ଼ିକୁ। ଏଠି ମୁଁ ରଜନା ବଡ଼ି ପୁରା ଛୋଟ ଛୋଟ ପ୍ୟାକେଟ୍, 5 ଟଙ୍କିଆ ପ୍ୟାକେଟ୍ ଦୁଇ ପ୍ୟାକେଟ୍ ନେଇଛି। ରଜନା ବଡ଼ି ଜାଗାରେ ଆପଣମାନେ ସୋୟାବିନ୍ ବି ଦେଇପାରିବେ। ତ ରଜନା ବଡ଼ିକୁ ଆପଣମାନେ ଚାହିଁଲେ ଭିଜେଇକି ବି ନେଇପାରିବେ। ମୁଁ ଏଠି ପୁରା ଡାଇରେକ୍ଟ ଆଡ଼୍ କରୁଛି, ଯେହେତୁ ଆମେ ପ୍ରେସରରେ ବନାଉଛନ୍ତି। ତ ପୁଣି ଦେବା ସେଥିରେ ଆମେ ଗୋଟେ ଚାମଚ, ଗୋଟେ ଗିନା ହିଁ ମୁଁ ସେଇଥିରେ ଦେଖନ୍ତୁ ଚାଉଳ ନେଇଛି। ତ ଚାଉଳକୁ ଭଲସେ କ୍ଲିନ୍ କରିବି ଧୋଇ ଦେଇଛି। ଚାଉଳକୁ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବେ। ଯେହେତୁ ଆମେ ଗୋଟେ ଗିନା ଚାଉଳ ନେଇଥିଲେ, ତ ଚାଉଳ ହିସାବରେ ଆମେ ଦୁଇ ଗିନା ପାଣି ଦେବା। କିନ୍ତୁ ଆମେ ରଜନା ବଡ଼ି ନେଉଛନ୍ତି, ଆପଣମାନେ ଜାଣିଥିବେ ରଜନା ବଡ଼ି ବା ସୋୟାବିନ୍ ସେମାନେ ପାଣିକୁ ପୁରା ଆବଜର୍ଭ କରନ୍ତି। ତ ମୁଁ ରଜନା ବଡ଼ି ପାଇଁ ବୋଲି ହାଫ୍ ଗିନା ଅଧିକ ପାଣି ଏଥିରେ ଆଡ଼୍ କରିବା ଆମେ। ତ ଦେଖନ୍ତୁ, ଟୋଟାଲ୍ ଆମେ ଦୁଇ ଗିନା ଅଧା ପାଣି ଏଥିରେ ଦେଲେ। ଏବେ ଆମେ କଭରକୁ ବନ୍ଦ କରିଦେବା, ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ଆପଣମାନେ ବନେଇଥିବେ ସେ ଅନୁସାରେ ଲୁଣ ଦେଇଦେବେ। ତ ଲୁଣ ଦେଇ ଆପଣମାନେ ଚାହିଁଲେ ଏଥିରେ ମସଲା ବି କିଛି ଆଡ଼୍ କରିବାକୁ ଚାହିଁଲେ ବି କରିପାରିବେ। ତ ଏବେ ଆମେ କଭରକୁ ପୁରା ବନ୍ଦ କରି ଦୁଇଟି ସିଟି ଆସିବାକୁ ଦେବା।
ତ ଦୁଇଟି ସିଟି ଆମର ଆସିଯାଇଛି ପୁରା। ଦେଖନ୍ତୁ, ତାର ସିଟି ବି ଚାଲିଯାଇଛି। ସିଟି ଗଲା ପରେ ହିଁ ଖୋଲିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ରେସିପିଟି ପ୍ରସ୍ତୁତ ହେଇସାରିଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ ଆମେ ପୁଣି ସେ ଟିଫିନରେ ଏଡ଼୍ କରିଦେବା। ତ ଏଇଭଳି ଭାବରେ ଆପଣମାନେ ପିଲା ବଡ଼ଙ୍କୁ ସମସ୍ତଙ୍କୁ ଟିଫିନ୍ ଦେଇପାରିବେ। ତ ପୁଣି ସେମ୍ ପ୍ରୋସେସରରେ ଆପଣମାନେ ଯଦି ହଟକେସ୍ ଟିଫିନ୍ ନେଉଛନ୍ତି, ତାହେଲେ ସେଥିରେ ଏଡ଼୍ କରି ପୁରା ସଙ୍ଗେ ସଙ୍ଗେ ଆର କଭରକୁ ବନ୍ଦ କରିଦେବେ। ଯଦି ନର୍ମାଲ୍ ଟିଫିନ୍ ନେଉଛନ୍ତି, ତାହେଲେ ଆଉ କିଛି ହାଲକା ପୁରା ଥଣ୍ଡା ହେବାକୁ ଦେବେ, ପୁଣି ସେଥିରେ କଭର ଏଡ଼୍ କରିବେ। ତ ଦେଖନ୍ତୁ, ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ରଜନା ବଡ଼ି ବି ଦେଖନ୍ତୁ, ପରଫେକ୍ଟ ପୁରା ସିଝି ଯାଇଛି। ତ ଗରମ ଗରମ ପୁରା ସାଧା ପଲଉ ଆମର ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମିକ୍ସ ଭେଜ୍ ପଲଉ। ତ ଦେଖନ୍ତୁ, ଏଠି ମୁଁ କିଛି ତେଲ ନେଇଛି। ସେମ୍ ପ୍ରୋସେସରେ ଦେଖନ୍ତୁ, ମୁଁ ସେଇ ପ୍ରେସର କୁକର୍ ହିଁ ନେଇଛି। ତ ସେଇଥିରେ ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ଏଡ଼୍ କରିବା। ପୁଣି ସେଥିରେ ଗୋଟେ ଚାମଚ ମୁଁ ଏଠି ଘିଅ ଏଡ଼୍ କରିଛି। ତ ପୁଣି ଦେଖନ୍ତୁ, ଗୋଟା ମସଲା ଏଠି ମୁଁ ଏଡ଼୍ କରିଛି। ଗୋଟା ମସଲା ଡାଲଚିନି, ଅଳେଇଚ, ଲବଙ୍ଗ ସେଥିରେ ଏଡ଼୍ କରିଛି, ଅନାସୀ ଫୁଲ, ପୁଣି ତେଜପତ୍ର ଏଡ଼୍ କରିବା। ତାକୁ ହାଲକା ଫ୍ରାଏ କରିଦେବା। ପୁଣି ସେଥିରେ ଆମେ ପିଆଜକୁ ଏଡ଼୍ କରିବା। ତ ପୁଣି କଞ୍ଚା ଲଙ୍କା ଆମେ ସେଥିରେ ଏଡ଼୍ କରି ଟିକେ ମିକ୍ସ କରିଦେବା। ପୁଣି ସେଥିରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା। ପୁଣି ତାକୁ ମିକ୍ସ କରିଦେବା। ଟିକେ ଅଦା ରସୁଣ ପେଷ୍ଟକୁ ଟିକେ କଷି ହେବାକୁ ଦେବା। ତ ଆପଣମାନେ ଯେହେତୁ ଆମେ ମିକ୍ସ ଭେଜ୍ ପଲଉ ବନାଉଛନ୍ତି, ଆପଣମାନେ ଯାହା ବି ପନିପରିବା ଅଛି ଆପଣମାନେ ବନେଇ ପାରିବେ। ତ ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଲି। ଏଥିରେ ଗୋଟେ ଚାମଚ ଏଠି ମୁଁ କାଶ୍ମୀର ଚିଲି ଦେଇଛି। ତାକୁ ଚାଲନ୍ତୁ ଭଲସେ ଆମେ ଟିକେ ମିକ୍ସ କରିଦେବା। ପୁଣି ଦେଖନ୍ତୁ, ଏଠି ଗୋଟେ ଚାମଚ ମୁଁ ନେଇ ଦେଇଛି ପୁରା ଘରର ଗରମ ମସଲା, ଆଉ କିଛି ଦେଇଛି ମୁଁ ବିରିୟାନୀ ମସଲା ଦେଇଛି। ତ ଆପଣମାନେ ଯଦି ବିରିୟାନୀ ମସଲା ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିଦେବେ, ଗରମ ମସଲା ଆଡ଼୍ କରିଦେବେ, ତ ଇଏ ପରଫେକ୍ଟ ବନିଯିବ। ପୁଣି ଦେଖନ୍ତୁ, ଏଠି ମୁଁ କିଛି ମିକ୍ସ ଭେଜ୍ ନେଇଛି। ଏଠି ମୁଁ ଗାଜର ନେଇଛି, ଫୁଲକୋବି ନେଇଛି। ପିଲାମାନେ ଆଳୁ ପସନ୍ଦ କରନ୍ତି, ତ ମୁଁ ଏଠି ଆଳୁ ନେଇଛି। ଆପଣମାନେ ଯାହା ବି ପନିପରିବା ଏଥିରେ ଆଡ଼୍ କରିପାରିବେ। ଅଧିକ ଆମେ ପନିପରିବା ଆଡ଼୍ କରିବାନି, ସିମ୍ପଲ୍ ତରିକାରେ ଯେହେତୁ ଆମେ ପ୍ରସ୍ତୁତ କରୁଛନ୍ତି। ତ ଆପଣମାନେ ଯାହା ବି ଆଡ଼୍ କରିପାରିବେ ପନିପରିବା, ସେମିତି କିଛି ନାହିଁ। ତ ପୁଣି ଦେଖନ୍ତୁ, ଏଠି ମୁଁ ହାଫ୍ ଗିନା ଦେଲି ଦହି। ଯେହେତୁ ଆମେ ମିକ୍ସ ଭେଜ୍ ପଲଉ ବନାଉଛନ୍ତି, ଦେଖିବେ ଦହି ଯଦି ଆଡ଼୍ କରିବେ ତାହେଲେ ତାର ପୁରା କ୍ରିମଲି ଷ୍ଟ୍ରେଚର୍ ରହିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ଗୋଟେ ମୁଁ ପୁରା ଫଡ଼ା ଲେମ୍ବୁ ଦେଇଛି। ତ ଲେମ୍ବୁ ଦେବା ଦ୍ୱାରା ଆମର ଚାଉଳଟା ପୁରା ଦେଖିବେ ଗୋଟା ଗୋଟା ହିଁ ରହିବ ଆଉ ଖାଇବା ବି ଆମକୁ ବହୁତ ବଢ଼ିଆ ଲାଗିବ, ଖିଲା ଖିଲା ରହିବ। ତ ପୁଣି ଦେଖନ୍ତୁ, ଚାଉଳ ଏଠି ମୁଁ ଟିକେ କ୍ୱାଣ୍ଟିଟି ଅଧିକ ନେଇଛି। ତ ମୁଁ ଗୋଟେ ବାଉଲରେ ହାଫ୍ ଗିନା ସେଥିରେ ନେଇଛି, ହାଫ୍ ବାଉଲ୍ ନେଇଛି ଚାଉଳ। ଚାଉଳକୁ ଭଲସେ କ୍ଲିନ୍ କରି ମୁଁ ଧୋଇ ଦେଇଛି। ଧୋଇକି ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ହାଫ୍ ଗିନା ଯଦି ଆମେ ନେଇଥିଲେ ଚାଉଳ, ତ ଆମେ ସେଇ ହାଫ୍ ଗିନାରେ ହିଁ ଦୁଇଥର ଆମେ ଦେବା ପାଣି। ତ ପୁଣି ଦେଖନ୍ତୁ, ଅଳ୍ପ ଟିକେ ଅଧିକ ମୁଁ ଟିକେ ଏକ୍ସଟ୍ରା ପାଣି ଦେଉଛି, ଯେହେତୁ ଆମେ ପରିବା ସେଥିରେ ଆଡ଼୍ କରିଛନ୍ତି। ତ ପରିବା ପାଇଁ ବୋଲି ମୁଁ ଅଳ୍ପ ଟିକେ ଅଧିକ ପାଣି ଦେଇଛି ଏଠି। ତ ଦେଖନ୍ତୁ, ଏ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ଯେତିକି ବି ଆପଣମାନେ ଚାଉଳ ନେଇଥିବେ, ସେ ଅନୁସାରେ ଆପଣମାନେ ଡବଲ୍ କ୍ୱାଣ୍ଟିଟିରେ ପାଣି ଦେବେ। ପୁଣି ପନିପରିବା ଯଦି ନେଉଛନ୍ତି, ତା ପାଇଁ ଏକ୍ସଟ୍ରା ଅଳ୍ପ ଟିକେ ପାଣି ସେଥିରେ ଆଡ଼୍ କରିବେ। ଏବେ ଚାଲନ୍ତୁ, ପୁଣି ସେମ୍ ପ୍ରୋସେସ୍ରେ ଆମେ ଦୁଇଟି ସିଟି ଆସିବାକୁ ଦେବା। ତ ଆପଣମାନେ ପ୍ରେସର୍ ଅନୁସାରେ ସିଟି ଦେବେ। ତ ପୁରା ସିଟି ଦେଇସାରିବା ପରେ, ଦୁଇଟା ସିଟି ଆସି ଯିବା ପରେ ପୁରା ଦେଖିବେ ଏଇଭଳି ଭାବରେ ଛାଡ଼ିଦେବେ। ତ ଟୋଟାଲ୍ ଟଚ୍ କରିବେନି, ପୁରା ସିଟି ଯିବାକୁ ଦେବେ। ତ ସିଟି ଗଲା ପରେ ଦେଖନ୍ତୁ, ପରଫେକ୍ଟ ଆମର ଏ ସାଧା ପଲଉଟି ବି ପ୍ରସ୍ତୁତ ହେଇସାରିଛି, ମିକ୍ସ ଭେଜ୍ ପଲଉ। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଦେଖନ୍ତୁ, ପରଫେକ୍ଟ ଆମର ସିଝି ବି ଯାଇଛି ସବୁ। ତ ଏବେ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଟିଫିନରେ ଆକୁ ଏଡ଼୍ କରିବା। ତ ଆକୁ ପିଲା ବଡ଼ ସମସ୍ତଙ୍କୁ ଆପଣମାନେ ଖାଇପାରିବେ, ଦେଇପାରିବେ ବି। ତ ପିଲାମାନେ ଆକୁ ବହୁତ ଖୁସି ହେଇଯିବେ ଟିଫିନରେ ଯଦି ଦେବେ। ତାହେଲେ ଆକୁ ସାଇଡ଼୍ରେ ଯଦି ତରକାରୀ ବି କିଛି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କିଛି ଆଳୁ ଝୋଳ ହେଉ, ଯାହା ବି ଆପଣମାନେ ତରକାରୀ ଏଥିରେ ନେଇ ଖାଇପାରିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ଇଏ ବି ପ୍ରସ୍ତୁତ ହେଇସାରିଲା। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ତିନୋଟି ଯାକ ପଲଉରୁ ଆପଣମାନଙ୍କୁ କେଉଁ ପଲଉଟି ପସନ୍ଦ ଆସିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।